କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା।
Opposition BJP and the Congress have taken a dig at Odisha Chief Minister Naveen Patnaik following announcement regarding the abolishment of the contractual recruitment system. Leader of Opposition Jainarayan Mishra said the government shouldn't disappoint youths as it did earlier. He also wanted to know from the government if the 57,000 contractual employees would be receiving their outstanding salary and also asked if the 8,80,000 registered unemployed youths in the state would get appointment. Congress said the announcement was made keeping in mind the upcoming Dhamnagar by-election.
ଏଟା ବି ଗୋଟେ ଡ୍ରାମା ଆଉ ଧୂଆଁ ବାଣ ଛଡ଼ା କିଛି ନୁହେଁ, କିଛି ହବାର ନାହିଁ। ଏବଂ ଆଜି ସେ ଯେଉଁ କହିଛନ୍ତି, ଅନେକଟା କଣ୍ଟ୍ରାକ୍ଟର ଜରିଆରେ ଠିକା ଯେଉଁ ଲୋକ ଲାଗିଛନ୍ତି, ତାଙ୍କର ଭବିଷ୍ୟତ କ'ଣ, ସେଟା ବି ଜବାବ ଦେବାର ଆବଶ୍ୟକତା ଅଛି। ତା ସାଙ୍ଗରେ ଇଏ ଯେଉଁ ଗ୍ରାମ ସାଥୀ ଅଛନ୍ତି, ତାପରେ କୃଷକ ସାଥୀ, ପ୍ରାଣୀ ମିତ୍ର ଆଉ ଯେଉଁ ରିସୋର୍ସ ପର୍ସନ୍ସ ରଖିଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ, ନବୀନ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି। ସବୁଗୁଡ଼ାକ ଠିକାରେ ଚାଲିଛି, ସରକାର ବି ଠିକାରେ ଚାଲିଛି। ଏ ତ ଠିକା ସରକାର, ଆଉ ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ଗୋଟେ ଧୂଆଁ ବାଣ ବ୍ୟତୀତ ଆଉ କିଛି ନୁହେଁ।
ଏଇଟା ଗୋଟେ ବଢ଼ିଆ କାମ ହେଇଛି। 20 ବର୍ଷ, 22 ବର୍ଷ, 23 ବର୍ଷ, 18 ବର୍ଷ ମୁଁ ଯେଉଁ ଲୋକଙ୍କୁ ରଖିଥିଲି ସବୁ, ସେ ମଲା ବେଳକୁ ଟିକେ ହେଲେ ଯାହା ହଉ ରେକଗ୍ନେସନ୍ ପାଇଲେ, ଦରମା ଟିକେ ପାଇବେ। କିନ୍ତୁ ଠିକ୍ ଟାଇମ୍ରେ କରିନାହାନ୍ତି ଆପଣ। ଆପଣ ଭୋଟ ଲାଳସା କରେଇଛନ୍ତି। ଆଉ ଯାଇଥାନ୍ତା ଭୋଟଟା ପରେ କରିଥାନ୍ତେ, ଆମେ ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଓଡ଼ିଶାବାସୀ 57,000 ଲୋକ ନିଯୁକ୍ତି ପାଇଲେ, କିନ୍ତୁ ଭୋଟଟାକୁ ଆଖି ଆଗରେ ରଖି ନମିନେସନ୍ ସରିଗଲାଣି, ଏଇଟା କରିବାଟା ଠିକ୍ ହେଇନି।
ବିରୋଧୀମାନେ ଯଦି ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ପ୍ରକୃତ ତ୍ରୁଟି ବିଚ୍ୟୁତିକୁ ଦର୍ଶାଇବା ଉଚିତ। ଯେତେବେଳେ କୋମଳମତି ଯୁବକ ଯୁବତୀମାନେ ସେମାନଙ୍କ ଭବିଷ୍ୟତ ପାଇଁ ସନ୍ଦିହାନ ହେଇକି ଥିଲେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଉଛନ୍ତି, ସାଧାରଣ ଯୁବକ ଏବଂ 57,000 ପରିବାର ଯେତେବେଳେ ଖୁସିରେ ଆହ୍ଲାଦିତ ଅଛନ୍ତି, ସେତିକିବେଳେ ବିରୋଧୀ ଏଭଳି ମନ୍ତବ୍ୟ ଦେବା ତାଙ୍କର ନିଜ ରୁଚିର ପରିଚୟ ରଖୁଛନ୍ତି।
Bureau Report, OTV News.